ନମସ୍କାର, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଆମେ ଆଲୋଚନା କରିବା ଏଭଳି ଏକ ରୋଗ ସମ୍ପର୍କରେ ଯାହା ଆପଣଙ୍କୁ ହୋଇପାରେ, ମୋତେ ବି ହୋଇପାରେ, ଛୋଟ ପିଲାଙ୍କୁ ବି ହୋଇପାରେ, ଯାହା କୌଣସି ବୟସରେ କୌଣସି ସମୟରେ ହୋଇପାରେ, ଯାହାକୁ ଅବହେଳା କଲେ ଆପଣଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗର ବି ଆଶଙ୍କା ରହିଥାଏ। ଆଲୋଚନା କରିବା ଆଜି ଗଲ୍‌ବ୍ଲାଡର ଷ୍ଟୋନ୍ ସମ୍ପର୍କରେ। ତେବେ ଗଲ୍‌ବ୍ଲାଡର ଷ୍ଟୋନ୍ କ'ଣ, କାହିଁକି ହୋଇଥାଏ ଗଲ୍‌ବ୍ଲାଡର ଷ୍ଟୋନ୍ ଏବଂ କିଭଳି ଭାବରେ ଏହାଠାରୁ ଆପଣ ଦୂରେଇ ରହିପାରିବେ? ଯଦି ଆପଣଙ୍କୁ ଗଲ୍‌ବ୍ଲାଡର ଷ୍ଟୋନ୍ ପରିଲକ୍ଷିତ ହୋଇଛି, ଆପଣଙ୍କର ଗଲ୍‌ବ୍ଲାଡରରେ ଷ୍ଟୋନ୍ ପରିଲକ୍ଷିତ ହୋଇଛି, ତେବେ କିଭଳି ଭାବରେ ଆପଣ ଜାଣିବେ, କ'ଣ କ'ଣ ଏହାର ସିମ୍ପଟମ୍ସ ବା ଇନିସିଆଲ ସିମ୍ପଟମ୍ସ ରହିବ ଏବଂ ଯଦି ଜାଣିବା ପରେ ତାର ପ୍ରତିକାର ପାର୍ଟକୁ ଯଦି ଆସିବା, ତେବେ କିଭଳି ଭାବରେ ତାର ପ୍ରତିକାର କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏହା ସହ କେଉଁମାନଙ୍କ କ୍ଷେତ୍ରରେ ଏହା ଅଧିକ ପରିଲକ୍ଷିତ ହୋଇଥାଏ ଏବଂ ଯଦି ଉପଚାର କରୁଛନ୍ତି ତେବେ ଉପଚାର କରିବା ପରେ କ'ଣ କ'ଣ ସବୁ ତାର ସବୁ ନୀତି ନିୟମକୁ ଫଲୋ କରିବା ଦରକାର, ସେ ବାବଦରେ ମଧ୍ୟ ଆଲୋଚନା କରିବା। ସବିଶେଷ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓ ରୁମ୍ରେ ଯୋଡ଼ି ହୋଇଛନ୍ତି advanced laparoscopic and GI surgeon Doctor Biranchi Narayan Lenka। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଯେଭଳି ଭାବରେ ଆଜି ଯଦି ଆମେ ଆଲୋଚନା କରିବା ଆଜି ଗଲ୍‌ବ୍ଲାଡର ଷ୍ଟୋନ୍ ସମ୍ପର୍କରେ, ପ୍ରଥମେ ଆମ ଦର୍ଶକମାନଙ୍କୁ ଆମେ ଜଣାଇବା ଯେ ପ୍ରକୃତରେ ଏଇ ଗଲ୍‌ବ୍ଲାଡର ଷ୍ଟୋନ୍ କ'ଣ?
Actually, gallbladder stone is a very common disease in our society. Gallbladder is otherwise ଆମର ଯେଉଁଟା ପିତ୍ତକୋଷ ଥାଏ, ତା ଦେହରେ ଆମର ଯେତେବେଳେ ଷ୍ଟୋନ୍ ହୁଏ, ସେଇଟା ଡାଇଗ୍ନୋସିସ୍ କରାଯାଏ ଯେ ଗଲ୍‌ବ୍ଲାଡର ଷ୍ଟୋନ୍ ବୋଲି।
ଆଚ୍ଛା, ତ ଯଦି ଜଣେ ଲୋକ, ଆମେ ଯଦି ଦର୍ଶକମାନଙ୍କୁ ଟିକେ ଇନଫର୍ମ କରାଇବା ଯେ କେମିତି ସେମାନେ ଜାଣିବେ ଯେ ଗଲ୍‌ବ୍ଲାଡର ଷ୍ଟୋନ୍, ତାଙ୍କ ଗଲ୍‌ବ୍ଲାଡରରେ ଷ୍ଟୋନ୍ ହେଇଛି ବୋଲି ବା ପିତ୍ତକୋଷରେ, ସେ ବାବଦରେ ଆପଣ କ'ଣ କହିବେ? କ'ଣ କ'ଣ ତାର ଇନିସିଆଲ ସିମ୍ପଟମ୍ସ ପ୍ରକୃତରେ ପରିଲକ୍ଷିତ ହୁଏ?
ଆକ୍ଚୁଆଲି ଫାର୍ଷ୍ଟ ଗଲ୍‌ବ୍ଲାଡର ଷ୍ଟୋନ୍ ହେଲେ ମୋଷ୍ଟଲି ଆମର ନର୍ମାଲି ଯାହା ଷ୍ଟଡି କହୁଛି, 80 to 90% of gallbladder stone are asymptomatic, ମାନେ ଇନିସିଆଲି କିଛି ସିମ୍ପଟମ୍ସ ଜଣାପଡ଼େନି। ଷ୍ଟୋନ୍ ଥିବ କିନ୍ତୁ ସିମ୍ପଟମ୍ସ କିଛି ଜଣାପଡ଼େନି। ଆଉ ୱାନ୍ସ କିଛି ବି ତାର ରିଆକ୍ସନ୍ସ ହେଇକି କମ୍ପ୍ଲିକେସନ୍ସ ହେଇକି ଷ୍ଟାର୍ଟ ହେଲେ, then we come into the symptoms. ତାର ମେନ୍ ସିମ୍ପଟମ୍ ହେଉଛି ଆପଣଙ୍କର pain. Pain that occurs mostly in the upper abdomen or right side of the upper abdomen କିମ୍ବା ମିଡ୍ ଅଫ୍ the ଆବଡୋମେନ୍ କି ଏପିଗ୍ୟାଷ୍ଟ୍ରିୟମ୍ ଯେଉଁଟା କୁହେ କି ରାଇଟ୍ ହାଇପୋକଣ୍ଡ୍ରିୟମ୍, ସେଇଠି ମୋଷ୍ଟଲି ପେନ୍ ହୁଏ। ପେନ୍ଟା ଆପଣଙ୍କର ଇନିସିଆଲି କୋଲିକି ଟାଇପ୍ କି ଇନିସିଆଲି କିଛି ସମୟ ହେଇକି ଛାଡ଼ିଯିବ। ଆଉ ଯେତେବେଳେ କମ୍ପ୍ଲିକେସନ୍ ଯେତେବେଳେ ଫର୍ଦର ହେଇଯାଏ, then it becomes a constant pain. And other thing, ତା ସହିତ ଆସୋସିଏଟେଡ୍ ହୁଏ ନସିଆ, ଯେଉଁଟାକି ଭୋମିଟିଂ ଟେଣ୍ଡେନ୍ସି ଆଉ ଆପଣଙ୍କର ଏଣ୍ଡ ଭୋମିଟିଂ ଦୁଇଟା ଜିନିଷ ହେଇପାରେ। ଆଉ ଫର୍ଦର କମ୍ପ୍ଲିକେସନ୍ସ ହେଲେ ଫିଭର ହେଇପାରେ, ଜଣ୍ଡିସ୍ ହେଇପାରେ। ତ ଅଦର କମ୍ପ୍ଲିକେସନ୍ସ ତା ସହିତ ଆସୋସିଏଟେଡ୍ ହେଲେ again we come into other symptoms.
ଆଚ୍ଛା, ମେନଲି ଶ୍ରୀଯୁକ୍ତ ଲେଙ୍କା, କି ଆମର କୁହାଯାଉଛି କି ଯାହା ଆପଣ କହିଲେ କି ପେନ୍ଟା ହେଲେ ହିଁ ସେଟାକୁ ଲୋକ ଡାଉଟ୍ କରିବେ କି ଗଲ୍ ବ୍ଲାଡରରେ ଷ୍ଟୋନ୍ର କିଛି ଚାନ୍ସେସ୍ ରହିଛି ବା ସେଭଳି କିଛି ରହିଛି।
ଏକ୍ଜାକ୍ଟଲି।
ଆଉ ବାକି ଯେଉଁ କହିଲେ ଆପଣ ଫିଭର କଥା କହିବା କି ବାନ୍ତି, ଭୋମିଟିଂ କଥା କହିବା, ଏସବୁ ଗୁଡ଼ିକ ହେଲେ ତ ନର୍ମାଲି ଲୋକମାନଙ୍କର ଭୋମିଟିଂ ଆଉ ଫିଭର ହେବା ଏଇଟା ଗୋଟେ ନର୍ମାଲ ଜିନିଷ। ତ ସେଇ କ୍ଷେତ୍ରରେ ଲୋକମାନେ କେମିତି ଆୱେର ହେବେ?
ଆକ୍ଚୁଆଲି ଫର୍ଷ୍ଟ ଯେତେବେଳେ ପେସେଣ୍ଟର any pain in the abdomen କି ଭୋମିଟିଂ ହେଲା, ତ most of the patients think that it is of a gastric pain, gastritis normal, ଯେଉଁଟାକି very very common disease in our society. ତ ଗେଷ୍ଟ୍ରାଇଟିସ୍ ଭାବିକି ଦେ ଜଷ୍ଟ କିଛି ଲୋକାଲ ଟ୍ରିଟମେଣ୍ଟ ନେଇକି ମେଡ଼ିସିନ ଦୋକାନରୁ ଯାଇକି ମେଡ଼ିସିନ ନେଇ ଆସିକି ଖାଇଦିଅନ୍ତି।
Avoid କରିବେ।
ତ ତା ଦେହରେ ସେଟା ସିମ୍ପଟୋମେଟିକାଲି ଇମ୍ପ୍ରୁଭ୍ ହେଇଯାଏ। କିନ୍ତୁ ଯଦି ଆପଣଙ୍କର ଷ୍ଟୋନ୍ ଥିବ ତ that symptom ପରସିଷ୍ଟ କିମ୍ବା ଇଟ୍ ଅକର୍ସ ଭେରି ଫ୍ରିକ୍ୱେଣ୍ଟଲି, ତ ହେଲେ you should go for further investigations କରାଯିବ। ସେ ଇନଭେଷ୍ଟିଗେସନ୍ କଲା ପରେ we will come into the diagnosis, ହଁ, ଏ ପେସେଣ୍ଟର ଗଲ୍‌ବ୍ଲାଡର ଷ୍ଟୋନ୍ ହେଇଛି।
ଓକେ, ଜଣେ କଲର୍ସ ବର୍ତ୍ତମାନ ଫୋନ୍ କରିଛନ୍ତି, ତାଙ୍କ ସହିତ ଟିକେ କଥା ହୋଇଯିବା। ସୋମନାଥ ଫୋନ୍ କରିଛନ୍ତି କଟକରୁ। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ମୁଁ ଏବେ ତ ହେଇଯାଇଥିଲା 5-7 ମାସ ହେଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ଏବେ ପେଟ ଟିକେ ବିନ୍ଧା ହଉଛି, ଲାଟ୍ରିନ୍ ଠିକ ହଉନି, ଛାତି ବେଳେ ବେଳେ ବିନ୍ଧା ହଉଛି।
ଆଚ୍ଛା, କ'ଣ କହିବେ ସାର୍?
ମାନେ ଆକ୍ସିଡେଣ୍ଟ ସହିତ ୟାର କିଛି ରିଲେସନ୍ ନାହିଁ ସାର୍।
ସେ କହୁଛନ୍ତି ଆକ୍ସିଡେଣ୍ଟ ପରେ ହିଁ ତାଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି।
ତା ସହିତ ଗଲ୍‌ବ୍ଲାଡର ଷ୍ଟୋନ୍ର କିଛି ରିଲେସନ୍ ନାହିଁ। ଯଦି ଆକ୍ସିଡେଣ୍ଟ ପରେ ଯଦି ଆପଣଙ୍କର ପେଟ ପେନ୍ ହେଉଛି କି ଜଳାପୋଡ଼ା ହେଉଛି, ଦେନ୍ ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ହୁଏତ ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଯେଉଁଟାକି ଏତେ ଦିନ ଆକ୍ସିଡେଣ୍ଟରେ ହେଲେ ତ that will ମାନେ ଇମିଡ଼ିଏଟଲି ହିଁ ଯାହା ଜଣାପଡ଼ିବ। ଆଉ ଏତେ ଲେଟ୍ରେ ଜଣାପଡ଼ୁଛି ମାନେ ଆପଣଙ୍କୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ପ୍ରପର୍ ଇନଭେଷ୍ଟିଗେସନ୍ସ କରିକି ଫର୍ଦର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା ସାର୍, ଯାହା ଆମେ ଆଲୋଚନା କରୁଥିଲେ ସିମ୍ପଟମ୍ସ ବିଷୟରେ ବା ଲକ୍ଷଣ ବିଷୟରେ, ଆପଣ କହିଲେ କି ଯେତେବେଳେ ଇନିସିଆଲ ପେଟରେ ଯନ୍ତ୍ରଣା ହୁଏ, ସେ ସମୟରେ ଅନେକ ଭାବନ୍ତି କି ଗ୍ୟାଷ୍ଟ୍ରିକ୍ ଯୋଗୁଁ ପେଟରେ ଯନ୍ତ୍ରଣା ହେଉଛି ଏବଂ ତାକୁ କିଛି ମେଡିସିନ ଖାଇକି ଆଭଏଡ୍ କରିଦିଅନ୍ତି। ତ ସେଇ କ୍ଷେତ୍ରରେ ଯଦି ଆମ ଦର୍ଶକମାନେ ଯିଏ ଦେଖୁଛନ୍ତି, ସେଭଳି ସେମାନେ କିଛି କରୁଥାନ୍ତି, ତେବେ କେତେ କମ୍ପ୍ଲିକେସନ୍ସ ହେଇପାରେ ଗଲ୍‌ବ୍ଲାଡର ଷ୍ଟୋନ୍?
ଇନିସିଆଲି ମୁଁ ଯେଉଁଟା କହିଲି କି gallbladder stone is mostly asymptomatic 70 to 80% ପେସେଣ୍ଟର। 20-30%ର ତାଙ୍କର କମ୍ପ୍ଲିକେସନ୍ ହେଲେ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। Complications means first and foremost complication ହେଲା ଆପଣଙ୍କର ଗଲ୍‌ବ୍ଲାଡର ଇନଫେକ୍ସନ୍। ଷ୍ଟୋନ୍ ଯେତେବେଳେ ଗଲ୍‌ବ୍ଲାଡରରେ ଆପଣଙ୍କର, there are different types of stone, single stone ହେଇପାରେ, ମଲ୍ଟିପଲ୍ ଷ୍ଟୋନ୍ ହେଇପାରେ। ତ ଯେତେବେଳେ ଷ୍ଟୋନ୍ଟା ଆସିକି ଗଲ୍‌ବ୍ଲାଡର ଡକ୍ଟରେ ଅବଷ୍ଟ୍ରକ୍ଟ କରେ କି ଆମର ଗଲ୍‌ବ୍ଲାଡର ମେନ୍ ଫଙ୍କସନ୍ ହେଲା ଯେ it acts as a storage of bile, ମାନେ ଆପଣ ଯେଉଁ ପିତ୍ତଟା ଯେଉଁ ଲିଭରରୁ ସିକ୍ରେସନ୍ ହୁଏ, ସେଇଟା ଯାଇକି ଗଲ୍‌ବ୍ଲାଡରରେ ଷ୍ଟୋର୍ ହୁଏ। ଗଲ୍‌ବ୍ଲାଡରରୁ ଏଗେନ୍ ଆପଣଙ୍କ ଖାଦ୍ୟ ନଳୀକି ଆସେ, ଯେଉଁଠିକି ହେଲ୍ପସ୍ ଇନ୍ ଡାଇଜେସନ୍। ତ ଯେତେବେଳେ ଆପଣଙ୍କର ଷ୍ଟୋନ୍ଟା ଗଲ୍‌ବ୍ଲାଡରକୁ ଅବଷ୍ଟ୍ରକ୍ଟ କରିଦିଏ, ତାର ଡକ୍ଟ ପାଖରେ ରହିଯାଏ, ସେତେବେଳେ ଡେଟ୍ ବାଇଲ୍ ଯେଉଁଟା ବାହାରକୁ ଆସିବା କଥା ଫୁଡ୍ ଆପଣଙ୍କର ଇଣ୍ଟେଷ୍ଟାଇନ୍କୁ, ସେଇଟା ଆସିପାରେନି and that leads into complication. ତ ତାର ସବସିକ୍ୱେଣ୍ଟ କମ୍ପ୍ଲିକେସନ୍ସ ଫାର୍ଷ୍ଟ ହେଲା ଆପଣ ମାନିନିଅନ୍ତୁ ଏକ୍ୟୁଟ୍ କୋଲିସିଷ୍ଟାଇଟିସ୍, ଯେଉଁଟାକି ମାନେ ଇମିଡ଼ିଏଟ୍ ଇନଫେକ୍ସନ୍ ହୁଏ। ତ ସେଇଟା ନର୍ମାଲି ଷ୍ଟୋନ୍ ବ୍ଲକ୍ କରିକି ସେଇଟା ଇନଫେକ୍ସନ୍ କରେଇଲା, ପେସେଣ୍ଟର ପେନ୍ ହେଲା, ଭମିଟିଂ ହେଲା, ଫିଭର ହେଲା, ସବୁ ଜିନିଷ ହେବ। ୱାନ୍ସ ଯଦି ଆପଣ ମେଡ଼ିସିନରେ ରହିଲେ, ପେସେଣ୍ଟର ଯଦି ଷ୍ଟୋନ୍ଟା ବାଇଚାନ୍ସ ସବସିକ୍ୱେଣ୍ଟଲି ଡିସଲଜ୍ ହେଇଗଲା, ତ ଆଣ୍ଟିବାୟୋଟିକ୍ସ ଆଉ ପେନ୍ କିଲର, ବାକି ଆମର ଯାହା କନଜରଭେଟିଭ୍ ଟ୍ରିଟମେଣ୍ଟ ଅଛି, ସେଇଟା ଦେଲା ପରେ ସେ ପେସେଣ୍ଟର ସିମ୍ପଟମ୍ସ ଇମ୍ପ୍ରୁଭ୍ ହେଇଯାଏ।
ଆଚ୍ଛା, ତ ଏକ୍ଜାକ୍ଟଲି ଯାହା ଆପଣ କହିଲେ କି ପେସେଣ୍ଟର ଯାହା ବି ସ୍ଥିତି ରହିଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ରାଜକିଶୋର ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହୋଇବା। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ ମା, ନମସ୍କାର ଆଜ୍ଞା।
ନମସ୍କାର।
ହଁ ଆଜ୍ଞା, ଗଲା ମାସ 14 ତାରିଖରେ ମୁଁ ଅପରେସନ ହେଇଥିଲି ଆଜ୍ଞା।
ଗଲବ୍ଲାଡର?
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କୁହନ୍ତୁ।
ଗଲା ମାସ 14 ତାରିଖରେ ମୁଁ ଅପରେସନ ହେଇଥିଲି 6 ନମ୍ବର ଗଙ୍ଗନରେ। ତ ଏବେ ଆଜିକି ମାସେ ପାଖାପାଖି ହେଇଗଲାଣି, ଦରଜ ରହୁଛି ପେଟଟା, ମାନେ ଯୋଉ ଜାଗା ଷ୍ଟିଚ୍ ପଡ଼ିଥିଲା ସେଇ ଜାଗା।
କ'ଣ ହଉଛି?
ଦରଜ ରହୁଛି।
ଆଜ୍ଞା।
ଯେଉଁ ଷ୍ଟିଚ୍ ଜାଗାଟା?
ଆଜ୍ଞା, ଦରଜ ରହୁଛି, ବଧିରା ରହୁଛି।
ଆପଣଙ୍କର ଲାପ୍ରୋସ୍କୋପି ହେଇଥିଲା ନା ଓପନ୍ ହେଇଥିଲା?
ନାଇଁ ଆଜ୍ଞା, ଓପନ ସର୍ଜରୀ।
ଓପନ୍ ହେଇଥିଲା। ଏବେ ସେ ଜାଗାଟା ବଥା ରହୁଛି, ସେ ଜାଗାଟା ଦରଜ ଟିକେ ରହିବ ଆଜ୍ଞା। 2 ମାସରୁ 3 ମାସ ପର୍ଯ୍ୟନ୍ତ ଦରଜ ରହିବ, ସେ ଜାଗାଟା ଟିକେ ବଧିରା ବି ରହିବ। ବଧିରାଟା ଧୀରେ ଧୀରେ ଇମ୍ପ୍ରୁଭ୍ କରିବ, ଦରଜଟା 2-3 ମାସ ଭିତରେ ଇମ୍ପ୍ରୁଭ୍ କରିଯିବ।
ଓକେ, 2 ମାସର ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଯେଉଁମାନେ ବି କରୁଛନ୍ତି, ସର୍ଜରୀ କରୁଛନ୍ତି ଗଲ୍‌ବ୍ଲାଡର ଷ୍ଟୋନ୍ କ୍ଷେତ୍ରରେ। ତ ଶ୍ରୀଯୁକ୍ତ ଲେଙ୍କା, ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା ଯେ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ ଗଲ୍‌ବ୍ଲାଡର ଷ୍ଟୋନ୍ଟା ଆକ୍ଚୁଆଲି ହୁଏ କାହିଁକି, ତାର ରିଜନ୍ କ'ଣ ରହିଛି?
ଦେଖନ୍ତୁ, ଗଲ୍‌ବ୍ଲାଡର ଷ୍ଟୋନ୍ ହେବାର ରିଜନ୍ ସେମିତି ତ ସ୍ପେସିଫିକ୍ ରିଜନ୍ସ କିଛି ନାହିଁ, ବଟ୍ ଯେଉଁଟାକି ମାନେ ଷ୍ଟଡି ହିସାବରେ କହୁଛି, ଆପଣଙ୍କର ବେଶୀ ଆପଣ ଯଦି ଫେଟି ଡାଏଟ୍ ନେଉଛନ୍ତି, ତା ଦେହରେ କୋଲେଷ୍ଟ୍ରଲ୍ ରହୁଛି। କୋଲେଷ୍ଟ୍ରଲ୍ ଆପଣ ଆମର ଯେଉଁ ମୁଁ ଯେଉଁ କହିଲି କି ତିନି ପ୍ରକାରର ଷ୍ଟୋନ୍, ଗୋଟେ ହେଉଛି ଆପଣଙ୍କର କୋଲେଷ୍ଟ୍ରଲ୍ ଷ୍ଟୋନ୍ ରହୁଛି, ଯେଉଁଟାକି ଆପଣଙ୍କର ଯଦି ଫେଟି ଡାଏଟ୍ ଅଧିକା ନେଉଛନ୍ତି, then there is chances of stone formation, cholesterol stone formation. କିଛି ହେଉଛି ମିକ୍ସ ଷ୍ଟୋନ୍, ଯେଉଁଟାକି କୋଲେଷ୍ଟ୍ରଲ୍ ରହିବ ଆଉ କିଛି ମିନେରାଲ୍ସ ରହିବ, ପ୍ଲସ୍ ତା ସହିତ ପିଗମେଣ୍ଟ ବି ରହିବ। ତ ସେଇଟା ମିକ୍ସ ଷ୍ଟୋନ୍। ଆଉ ଗୋଟେ ହେଉଛି ପିଗମେଣ୍ଟ ଷ୍ଟୋନ୍। ପିଗମେଣ୍ଟ ଷ୍ଟୋନ୍ ହେଉଛି ଯେଉଁଟାକି ଆପଣଙ୍କର ହେମୋଲାଇଟିକ୍ ଡିଜର୍ଡର୍ସ ଯଦି ପେସେଣ୍ଟର ରହୁଛି ତାହେଲେ, କି କୌଣସି ସେକେଣ୍ଡାରୀ ଇନଫେକ୍ସନ୍ ରହୁଛି, ଆପଣ ମାନିନିଅନ୍ତୁ ଆସ୍କାରିଆସିସ୍ ମାନେ ଜିଆର୍ଡିଆସିସ୍, ସେଥିରେ ବି ଆପଣଙ୍କର ଇନଫେକ୍ସନ୍ ହେଇକି ବି ସେଟା ଯାଇକି ଷ୍ଟୋନ୍ ଫର୍ମେସନ୍ କରିପାରେ।
ଆଚ୍ଛା, ତ ନର୍ମାଲି ତିନି ପ୍ରକାରର ଷ୍ଟୋନ୍ ଆପଣ କହିଲେ, କିନ୍ତୁ ଯଦି ଆମେ ଦେଖିବା କି ମ୍ୟାକ୍ସିମମ୍ କେସ୍ରେ କେଉଁମାନଙ୍କୁ ଗଲ୍‌ବ୍ଲାଡର ଷ୍ଟୋନ୍ର ଆଶଙ୍କା ଅଧିକ ରହିଥାଏ?
ସେମିତି ଯଦି ଦେଖିବେ, none of the age group is free from gallbladder stone, but most commonly ଏଟା ହେଉଛି ଆମର ଫିମେଲ୍ ମାନଙ୍କର ଭେରି କମନ୍ ଦେନ୍ ମେଲ୍। ଆଉ ଫ୍ରମ୍ the ଚାଇଲ୍ଡହୁଡ଼ରୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ that can occur at any age. ଆଉ ଇନସିଡେନ୍ସ ୱାଇଜ୍ ଫିମେଲ୍ର ବଢ଼ି ବଢ଼ି ଯାଏ, ମେଲ୍ ମାନଙ୍କର ବି ବଢ଼େ। ଏଲ୍ଡରଲି ଏଜ୍ରେ ମେଲ୍ ଫିମେଲ୍ର ଇନସିଡେନ୍ସ ସେମ୍ ହେଇଯାଏ, କିନ୍ତୁ ଇନିସିଆଲି ୟଙ୍ଗ ଏଜ୍ରେ କିମ୍ବା ୟଙ୍ଗ ଆଡଲ୍ଟରେ ଆପଣଙ୍କର ଫିମେଲ୍ର ମୋର୍ କମନ୍।
ଆଚ୍ଛା, ଆପଣ କହିଲେ କି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଗଲ୍‌ବ୍ଲାଡର ଷ୍ଟୋନ୍ର ଆଶଙ୍କା ରହିଛି।
ଆଜ୍ଞା।
ତ କେତେ ବର୍ଷ ଆପଣ କରିବେ, କେତେ ବର୍ଷ ବୟସର ପିଲାମାନଙ୍କୁ ୟାର ଚାନ୍ସେସ୍ ରହିଛି?
ସେମିତି ବର୍ଷ କିଛି ଲିମିଟେଡ୍ ନାହିଁ ମ୍ୟାଡ଼ାମ୍। ଆପଣ 6 ମାସ ପିଲାଙ୍କର ବି ଷ୍ଟୋନ୍ ବାହାରି ପାରିବ, 6 ବର୍ଷ ପିଲାର ବି ଷ୍ଟୋନ୍ ବାହାରି ପାରିବ।
ତ ସେଇ କ୍ଷେତ୍ରରେ ଯାହା ଆପଣ ସିମ୍ପଟମ୍ସ କହିଲେ, ଯଦି ଜଣେ ବଡ଼ ଲୋକଙ୍କ କ୍ଷେତ୍ରରେ ଗଲ୍‌ବ୍ଲାଡର ଷ୍ଟୋନ୍ ପରିଲକ୍ଷିତ ହେଉଛି ଏବଂ ତାର ସିମ୍ପଟମ୍ସ ଆଧାରରେ ସେମାନେ ତାର ଟ୍ରିଟମେଣ୍ଟ କରେଇ ଦେଇପାରିବେ, କିନ୍ତୁ ଯାହା ଆପଣ କହିଲେ ଛୋଟ ପିଲାଙ୍କ କ୍ଷେତ୍ରରେ 6 ମାସ ହଉ ବା 2 ବର୍ଷର ପିଲା ପାଖରେ ଯଦି ଗଲ୍‌ବ୍ଲାଡର ଷ୍ଟୋନ୍ ପରିଲକ୍ଷିତ ହେଉଛି, ତେବେ ସିଏ ତାର କିଛି ସିମ୍ପଟମ୍ସରେ କିଛି ପରିବର୍ତ୍ତନ ଆସିବ ନା ସେ ସେମ୍ ସିମ୍ପଟମ୍ସ?
ସେମ୍ ସିମ୍ପଟମ୍ସ ରହିବ। ଯଦି ପେଟରେ ଯନ୍ତ୍ରଣା ହେବ, ପିଲା ତ ସେତେବେଳେ ଆପଣଙ୍କ ପେଟରେ ଯନ୍ତ୍ରଣା ହେଲେ ପିଲା ତ କହିପାରିବନି ଯେ ମୋ ପେଟରେ ଯନ୍ତ୍ରଣା ହେଉଛି।
ପେଟରେ ଯନ୍ତ୍ରଣା ଅନୁଭବ କରିବେ?
ସେ କାନ୍ଦିବ। ତ କାନ୍ଦିବ ଯଦି ସେ ହାତ ଦେଖେଇବ ସେଇ ଜାଗାରେ କି ମୋତେ ଏଇ ଜାଗାରେ ପେଟ ଦରଜ ହେଉଛି କି ଏଇ ଜାଗାରେ ହାତ ମାରିକି ସେଇ ଜାଗାରେ କାନ୍ଦିବ। ତ ସେଇଟା ଆମେ ଏକ୍ଜାମିନ୍ କରିକି ଦେଖିବାକୁ ପଡ଼ିବ ଯେ ସେଇଟା ତାର ସେଇ ଜାଗାରେ କାଟୁଛି। ଯଦି ଆମକୁ ଲାଗିଲା ଯେ ହଁ, ଏଇଟା ଅଛି, then we'll go for further investigation କରିକି ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ।
ଆଚ୍ଛା, ପେଟରେ ଯନ୍ତ୍ରଣା ହବାଟା କଣ୍ଟିନ୍ୟୁଅସଲି ଚାଲେ ନା କିଛି ସମୟରେ ଏଇ ପେଟ ଯନ୍ତ୍ରଣା ଅନୁଭବ ହୁଏ, ନା ତାର କ'ଣ ରହିଛି କ୍ରାଇଟେରିଆ?
ମୋଷ୍ଟଲି ଆପଣଙ୍କର ଏଇଟା ଡାଏଟ୍ ସହିତ ଆସୋସିଏଟେଡ୍ ଥାଏ। ଆପଣ ଯଦି ଫ୍ୟାଟି ଡାଏଟ୍ ନେଉଛନ୍ତି କିମ୍ବା ଯଦି ଗଲ୍‌ବ୍ଲାଡର ଇନଫେକ୍ସନ୍, ଷ୍ଟୋନ୍ ରହିକି ଯଦି ଇନଫେକ୍ସନ୍ କରୁଛି, ଯେଉଁଟାକି ମୁଁ କହିଲି କୋଲିସିଷ୍ଟାଇଟିସ୍ କରୁଛି, ତାହେଲେ ଆପଣଙ୍କର ପେନ୍ ହୁଏ। ତ ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର ପେଟ ବ୍ୟଥା କିଛି ସମୟ ହେବ, ଛାଡ଼ିଯିବ। ତାପରେ ପୁଣି କିଛି ହୁଏତ ଆଉ ବି ନ ହେଇପାରେ, ହୁଏତ 5 ଦିନ କି 7 ଦିନ କି 10 ଦିନ। ସେଇଟା ଡିଫରେନ୍ସ, କେତେ ଡିଫରେନ୍ସରେ ପେଟ ବ୍ୟଥାଟା ହେବ, ସେଇଟା କେହି ପ୍ରେଡିକ୍ଟ କରିପାରିବେନି। ତ ତାପରେ ପୁଣି ସବସିକ୍ୱେଣ୍ଟଲି ଯଦି ସେମ୍ ଜିନିଷ ଯଦି ଷ୍ଟୋନ୍ ଅବଷ୍ଟ୍ରକ୍ଟ କଲା, ପୁଣି ପେନ୍ ହେବ। ଷ୍ଟୋନ୍ ରିଲିଜ୍ ହେଇଗଲା, ପେନ୍ ରିଲିଜ୍ ହେବ। କିଛି କ୍ଷେତ୍ରରେ ଷ୍ଟୋନ୍ଟା ଅବଷ୍ଟ୍ରକ୍ଟ ଯେଉଁ କରେ, ସେଇଟା ରିଲିଜ୍ ହୁଏନି। ତ ସେଇ ଜାଗାରେ ଆପଣଙ୍କର ପେନ୍ଟା ପରସିଷ୍ଟ କରେ। କିମ୍ବା ଯଦି ଆପଣଙ୍କର ଇନଫେକ୍ସନ୍ ହେଇଗଲା, ସେ ଜାଗାରେ ଆପଣଙ୍କର ପେନ୍ଟା ଆଉ ପରସିଷ୍ଟ କରିବନି, ସରି, ପେନ୍ଟା ଆଉ ରିଲିଭ୍ ହେବନି।
ଆଚ୍ଛା, ତ ଆମେ ଯଦି ଟ୍ରିଟମେଣ୍ଟ ପାର୍ଟକୁ ଆସିବା, ଯଦି ଜଣେ ଲୋକ, ଯଦି ପେସେଣ୍ଟ ଯିଏ ଦେଖୁଛନ୍ତି, ତାଙ୍କ ପାଖରେ ଯେଉଁ ଯେଉଁ ସିମ୍ପଟମ୍ସ ଆପଣ କହିଲେ, ସେଇ ସିମ୍ପଟମ୍ସ ତାଙ୍କ ପାଖରେ ପରିଲକ୍ଷିତ ହେଉଛି, ପରବର୍ତ୍ତୀ ସମୟରେ ନେକ୍ସଟ ଷ୍ଟେପ୍ ସେ କ'ଣ କରିବା ଦରକାର?
ଆକ୍ଚୁଆଲି ଯଦି ଆପଣଙ୍କର ପେସେଣ୍ଟ ତ ଇନିସିଆଲି ଯେତେବେଳେ ଡକ୍ଟରକୁ କନସଲ୍ଟ କରେ, ସେତେବେଳେ ସେ ଜାଣିନଥାଏ ଯେ ତାର ଗଲ୍‌ବ୍ଲାଡର ଷ୍ଟୋନ୍ ହେଇଛି କି ଆଉ କ'ଣ ହେଇଛି। ପେସେଣ୍ଟ ଆସେ ଡକ୍ଟର ପାଖକୁ ୱିଥ୍ the complain that ତାର ପେଟ ବ୍ୟଥା ହେଉଛି କି ଭମିଟିଂ ହେଉଛି କି ଫିଭର ହେଉଛି। ତ once we come in the diagnosis, then ଆମେ କ'ଣ କରୁ କି ତାକୁ ଇନଭେଷ୍ଟିଗେସନ୍ସ କରୁ। ମାନିନିଅନ୍ତୁ, ଫାର୍ଷ୍ଟ ଆମେ ଇନିସିଆଲି ବ୍ଲଡ୍ ଇନଭେଷ୍ଟିଗେସନ୍ସ କିଛି କରାଇବା।
ଓକେ ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଟ୍ରିଟମେଣ୍ଟ ବିଷୟରେ ଆଲୋଚନା କରିବା। ଜଣେ କଲର ଫୋନ୍ କରିଛନ୍ତି, ପୁରୀରୁ ଫୋନ୍ କରିଛନ୍ତି, ଚେତନ ଫୋନ୍ କରିଛନ୍ତି। ତାଙ୍କ ସହିତ ପ୍ରଥମେ କଥା ହୋଇଯିବା। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି ଗଲ୍‌ବ୍ଲାଡର ଷ୍ଟୋନ୍କୁ ନେଇକି? ଆମ ସହିତ ଡକ୍ଟର ବିରଞ୍ଚି ନାରାୟଣ ଲେଙ୍କା ଅଛନ୍ତି। ଯାହା ଆପଣଙ୍କର ସମସ୍ୟା ରହିଛି, ଆପଣଙ୍କର ପଚାରି ପାରିବେ ଆପଣ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର।
ଷ୍ଟୋନ୍, ଗଲ୍‌ବ୍ଲାଡର ଷ୍ଟୋନ୍ଟା ମେଡିସିନ ଦ୍ୱାରା କମିବନି? ଅପରେସନଟା କ'ଣ ନିହାତି ଦରକାର ଅଛି?
ଆଜ୍ଞା, ଗଲ୍‌ବ୍ଲାଡର ଷ୍ଟୋନ୍ ମେଡିସିନ ଦ୍ୱାରା ଭଲ ହୋଇପାରିବ ନାହିଁ। ତାର ୱାନ୍ ଆଣ୍ଡ ଅନଲି ଟ୍ରିଟମେଣ୍ଟ ହେଲା ସର୍ଜରୀ।
ଆଚ୍ଛା, ତ ମ୍ୟାକ୍ସିମମ୍ କେସ୍ରେ ଯୁକ୍ତ ଲେଙ୍କା ଆମେ ଦେଖିଥାଉ କି ଷ୍ଟୋନ୍ଟାକୁ ମେଡିସିନ ଦ୍ୱାରା ଟିକେ ତାକୁ ରିଜଲ୍ଭ କରିଦିଅନ୍ତି।
ନାଇଁ ମ୍ୟାଡ଼ାମ୍, ସେଟା ଷ୍ଟୋନ୍ଟାକୁ ରିଜଲ୍ଭ କରାଯାଏନି। ଆମର ଷ୍ଟୋନ୍ର ଷ୍ଟେଜିଂ ଥାଏ ପୁଣି। ଇନିସିଆଲି ଆପଣଙ୍କର ଷ୍ଟୋନ୍ ଫର୍ମେସନ୍, ଏତେ ଡିଟେଲ୍ସ ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ତ ଇନିସିଆଲି ଆମେ ବିଲିଆରୀ ସ୍ଲଜ୍ ହୁଏ। ସ୍ଲଜ୍ ମାନେ ଯେଉଁଟା ଯେମିତିକି ଆମ ନର୍ମାଲି ଗୋଟେ ପୋଖରୀରେ ପଙ୍କ ହେବ, ପଙ୍କ ହେଇକି ତାପରେ ପଥର ହେବ, ତ ସେମ୍ ଜିନିଷ ଗଲ୍‌ବ୍ଲାଡରରେ ବି ହୁଏ। ପ୍ରଥମେ ଆପଣଙ୍କର ବିଲିଆରୀ ସ୍ଲଜ୍ ହୁଏ, ବାଇଲଟା ଥିକ୍ ହେବ, ଥିକ୍ ହେଇକି ବିଲିଆରୀ ସ୍ଲଜ୍ ହେବ, ସ୍ଲଜ୍ ହେଇକି then it will develop into stone. ତ ସେ ସ୍ଲଜ୍ ଯେଉଁ ହୁଏ, ସେଇ ସ୍ଲଜ୍ ଟାଇମ୍ରେ ଯଦି ଆମେ ବାଇଲଟାକୁ ହଁ, ବାଇଲଟାକୁ ଆମେ ଥିନର କରିବା ପାଇଁ ଆମେ ମେଡିସିନ ଦଉ।
କରେଇଦେବା। ମେଡିସିନ ଦ୍ୱାରା କ୍ୟୁରେବଲ।
ସେଇ ଥିନର ସ୍ଲଜ୍ ଟାଇମ୍ରେ ହିଁ it may revert, but once stone is formed, ଆଉ ଆପଣ କେଉଁ ବି ମେଡିସିନରେ ତାକୁ ରିଭର୍ଟ କରିପାରିବେନି।
ଆଚ୍ଛା, ଆମେ ଆଲୋଚନା କରୁଥିଲେ ସାର୍, ଯଦି ଇନିସିଆଲ ସିମ୍ପଟମ୍ସ ଜଣେ ଲୋକଙ୍କ ପାଖରେ ପରିଲକ୍ଷିତ ହେଉଛି, ଦେନ୍ ନେକ୍ସଟ ଷ୍ଟେପ୍ ତାର କ'ଣ ଆସିବ, ଆଲୋଚନା କରୁଥିଲେ ଆମେ ସେ ବିଷୟରେ।
ମୁଁ ଥିଲି ବୋଧେ। ଆମେ ଡାଇଗ୍ନୋସିସ୍ ଫାଷ୍ଟ କରିବା, କିଛି ବ୍ଲଡ୍ ଇନଭେଷ୍ଟିଗେସନ୍ସ କରିବା। ତା ଦେହରେ ଆପଣଙ୍କର liver function test is very important, କାହିଁକିନା ବେଳେବେଳେ କ'ଣ ହୁଏ କି ଷ୍ଟୋନ୍ ଯେଉଁ ଗଲ୍‌ବ୍ଲାଡର ଷ୍ଟୋନ୍ ଖାଲି ଗଲ୍‌ବ୍ଲାଡରରେ ହିଁ ଅବଷ୍ଟ୍ରକ୍ଟ କରେନି, ଗଲ୍‌ବ୍ଲାଡରରୁ ସ୍ଲିପ୍ କରିକି ବାଇଲ୍ ଡକ୍ଟ, ଯେଉଁଟାକି ପିତ୍ତ ନଳୀ ଥାଏ, ସେଇଠି ବି ଅବଷ୍ଟ୍ରକ୍ଟ କରିବାର ସମ୍ଭାବନା ଥାଏ, which leads into further complication, ଯେଉଁଥିରେ କି ଆପଣଙ୍କର ଜଣ୍ଡିସ୍ ଡେଭଲପ୍ ହେବାର ଚାନ୍ସ ଥାଏ। ତ ତେଣୁକରି ଲିଭର ଫଙ୍କସନ୍ ଟେଷ୍ଟ କରାଯାଏ। ଯଦି ନେକ୍ସଟ ଇନଭେଷ୍ଟିଗେସନ୍ ହେଲା ultrasound. Ultrasound is the gold standard investigation gallbladder stone ଜାଣିବା ପାଇଁ। ଯଦି ଆପଣ ସେଥିରେ ଗଲ୍‌ବ୍ଲାଡର ଷ୍ଟୋନ୍ ଦେଖିଲେ ଆଉ ପ୍ଲସ୍ ତାର ଆମର ଇନଫେକ୍ସନ୍ ଷ୍ଟାଟସ୍ଟା ଦେଖିବାକୁ ପଡ଼ିବ, ଏକ୍ୟୁଟଲି ଇନଫେକ୍ଟେଡ୍ ଅଛି କି କ୍ରୋନିକ୍ ଇନଫେକ୍ଟେଡ୍ ଅଛି।
ହୁଁ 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 ହୁଁ
ଯଦି ଏକ୍ୟୁଟଲି ଇନଫେକ୍ଟେଡ୍ ଥିବ କି ତା ପାଖରେ ଯଦି ସବୁ ଅନ୍ୟ ଜିନିଷ ସବୁ ଲାଗି ଲୁଗିକି ଥିବ।
ଆଚ୍ଛା, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆକ୍ୟୁଟଲି ଆଣ୍ଡ କ୍ରୋନିକଲି ଯାହା ଆପଣ କହିଲେ, ଆମେ ଦର୍ଶକମାନଙ୍କୁ ଟିକେ ଆମେ ବୁଝେଇଦେବା ଯେ ପ୍ରକୃତରେ ଆକ୍ୟୁଟଲି ଇନଫେକ୍ସନ୍ କ'ଣ ଏବଂ କ୍ରନିକ୍ ଇନଫେକ୍ସନ୍ କ'ଣ, ସେ ବାବଦରେ କ'ଣ କହିବେ?
ଏକ୍ୟୁଟ୍ ଇନଫେକ୍ସନ୍ ମ୍ୟାଡ଼ାମ୍, ଯେଉଁଥିରେ କି ଆପଣଙ୍କର ପେସେଣ୍ଟର pain will be very severe, ପେସେଣ୍ଟର pain severe pain ହେବ, ଭୋମିଟିଂ ହେବ, ପ୍ଲସ୍ ତା ସହିତ ଏଇଟା ଆକ୍ଚୁଆଲି ଗୋଟେ ଇନଫେକ୍ସନ୍ ହେଇକି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ହୁଏ, ତ ଆପଣ ସେଥିରେ ଫିଭର ବି ଆସୋସିଏଟେଡ୍ ଥାଏ।
ହୁଁ ହୁଁ ଓକେ।
ଆଉ ଯେଉଁଟା ମୁଁ କହିଲି କି ପେସେଣ୍ଟର ଫ୍ରିକ୍ୱେଣ୍ଟଲି କିଛି ସମୟ ପେନ୍ ହେଇକି ଛାଡ଼ିଯିବ, ଏଗେନ୍ ସବସିକ୍ୱେଣ୍ଟଲି ପୁଣି କିଛି ଦିନ ପରେ ଆଉ ଥରେ ପେନ୍ ହେବ, ତ those are the chronic patients, ମାନେ କ୍ରୋନିକ୍ ପେନ୍ ହେଇ ପେସେଣ୍ଟର ସିମ୍ପଟମ୍ସ ଡେଭଲପ୍ ହୁଏ।
ହୁଁ ହୁଁ ଆଚ୍ଛା, ଓକେ। ତ ସେ ମାମଲାରେ କ'ଣ କରିବା ଦରକାର ପ୍ରକୃତରେ?
ଏକ୍ୟୁଟ୍ କୋଲେସିଷ୍ଟାଇଟିସ୍ ଯଦି ଅଛି, ଆମର ନର୍ମାଲି ଡିକ୍ଟମ୍ ଅଛି, if patient ଯଦି ଇମିଡ଼ିଏଟଲି ଆପଣଙ୍କୁ କନସଲ୍ଟ କରୁଛି, ତାହେଲେ ଆମେ ତାକୁ ୱିଦିନ୍ 48 ଆୱାର୍ସ ଆମେ ତାକୁ ଡାଇରେକ୍ଟଲି ସର୍ଜରୀ କରିପାରିବା, ଯଦି ଡାଇଗ୍ନୋସିସ୍ ହେଇଗଲା ଯେ ଗଲ୍‌ବ୍ଲାଡରରେ ଷ୍ଟୋନ୍ ଅଛି ଆଉ ପ୍ଲସ୍ ଏକ୍ୟୁଟ୍ ଇନଫେକ୍ସନ୍ ଅଛି।
ହୁଁ
ଯଦି ପେସେଣ୍ଟ, କାହିଁକିନା ପେସେଣ୍ଟ ଟର୍ସିଆରୀ ଷ୍ଟେଜ୍କୁ ଇମିଡ଼ିଏଟଲି ଆସନ୍ତିନି, କିଛି ଦିନ ଲୋକାଲି ଟ୍ରିଟମେଣ୍ଟ କରନ୍ତି କି ଲୋକାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତି କି ଲୋକାଲ ମେଡ଼ିସିନ ସପ୍ରୁ ଯାଇକି ଔଷଧ ଆଣିକି, ହଁ ପେନ୍ ହେଉଛି ଟିକେ ଔଷଧ ଖାଇଦେବା, ତ 3 ଦିନ 4 ଦିନ ଲାଗିଯାଏ ପେସେଣ୍ଟକୁ ରିଚ୍ କରିବା ପାଇଁ ଡକ୍ଟର ପାଖରେ।
ଓକେ। ଆଜ୍ଞା।
ତ ସେଇ ଟାଇମ୍ରେ ଯଦି ଆମେ ଦେଖିଲୁ ଯେ ଇମିଡ଼ିଏଟଲି ସର୍ଜରୀ କରିବାର କଣ୍ଡିସନରେ ନାହିଁ, ତାହେଲେ ଆମେ ଇନିସିଆଲି ତାକୁ କନଜରଭେଟିଭ୍ ମାନେ ଆଣ୍ଟିବାୟୋଟିକ୍ସ ଦେଉ, IV fluid ଦେଉ, ପେନ୍ କିଲର, ଜ୍ୱର ଫର କମେଇବା ପାଇଁ ସବୁ ମେଡ଼ିସିନ ମେଡ଼ିକାଲ ଟ୍ରିଟମେଣ୍ଟ କରୁ। ଦେନ୍ ଆମେ we ask the patient to go for interval cholecystectomy, ଯେଉଁଟାକି ଆମେ ଆଇଡ଼ିଆଲି 4 ୱିକ୍ସ ପରେ ଆମେ ପ୍ଲାନ୍ କରିକି ଇଲେକ୍ଟିଭ୍ କୋଲେସିଷ୍ଟେକ୍ଟୋମି କି ଇଲେକ୍ଟିଭ୍ ଗଲ୍‌ବ୍ଲାଡର ରିମୁଭାଲ୍ କରୁ।
ଆଚ୍ଛା, ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ଆସୁଛି ପ୍ରଶ୍ନ ଯେ ଯାହା ଆପଣ କହିଲେ କି ଯେତେବେଳକୁ ଷ୍ଟୋନ୍ ହେବା ପୂର୍ବରୁ ପୂର୍ବର ଯେଉଁ କଣ୍ଡିସନ ଥାଏ, ଯେଉଁ କଣ୍ଡିସନଟାକୁ ଆମେ ମେଡିସିନ ଦ୍ୱାରା ତାକୁ କ୍ୟୁର କରେଇ ପାରିବା, ସେଇ କଣ୍ଡିସନ ଆଉ ଷ୍ଟୋନ୍ ବେଳେ, ଷ୍ଟୋନ୍ ହେବା ସମୟରେ ଯେଉଁ କଣ୍ଡିସନ ରହିଛି, ଦୁଇଟା ଯାକ କଣ୍ଡିସନରେ ସିମ୍ପଟମ୍ସ ବି ସେମ୍ ପରିଲକ୍ଷିତ ହୋଇଥାଏ କି?
ଆଜ୍ଞା, ଆକ୍ଚୁଆଲି ମୁଁ ଯେଉଁ କହିଲି ଷ୍ଟୋନ୍ ଯେଉଁ ସ୍ଲଜ୍ ଆଉ ଗଲ୍‌ବ୍ଲାଡର ଷ୍ଟୋନ୍, ଏଗେନ୍ ସ୍ଲଜ୍ ଆଉ ଗଲ୍‌ବ୍ଲାଡର ଷ୍ଟୋନ୍ ଯେଉଁ ରହିଲା, ଗଲ୍‌ବ୍ଲାଡର ଷ୍ଟୋନ୍ ବି ଆମର ଡିଫରେଣ୍ଟ ଟାଇପ୍। ଗୋଟେ ହେଉଛି ସିଙ୍ଗଲ ଷ୍ଟୋନ୍ ଥାଏ, ଆଉ ଗୋଟେ ସ୍ମଲ୍ ମଲ୍ଟିପଲ୍ ଷ୍ଟୋନ୍ ଥାଏ କି ଲାର୍ଜ ମଲ୍ଟିପଲ୍ ଷ୍ଟୋନ୍ ବି ହେଇପାରେ। ତ ଦୁଇ ତିନିଟା ଯାକର symptoms almost same, but complication ଗୁଡ଼ା ଡିଫରେଣ୍ଟ।
ଓକେ।
ଆପଣଙ୍କର ଯଦି ବିଲିଆରୀ ସ୍ଲଜ୍ ରହିଲା, ସେଟା ଯଦି ଗଲ୍‌ବ୍ଲାଡରରୁ ସ୍ଲିପ୍ ହେଇକି ପେନକ୍ରିଆଟିକ୍ ଯେଉଁ ଆମର କମନ୍ ବାଇଲ୍ ଡକ୍ଟକୁ ଆସିଲା, ତ ସେଇଟା ଆପଣଙ୍କର pancreatitis, it's again a further dreadful, very dreadful complication, ସେଇଟା କରିବାର ଚାନ୍ସ ରହିବ।
ହୁଁ ହୁଁ
ସେମ୍ we ଯଦି ସ୍ମଲ୍ ଷ୍ଟୋନ୍ ରହିଲା, ସ୍ମଲ୍ ଷ୍ଟୋନ୍ଟା ବି ଆପଣଙ୍କର ଗଲ୍‌ବ୍ଲାଡରରୁ ସ୍ଲିପ୍ କରିକି ବିଲିଆରୀ ଡକ୍ଟରେ ଅବଷ୍ଟ୍ରକ୍ଟ କରିବ, ତ ସେଇଠି ଆପଣ ଜଣ୍ଡିସ୍ କରିପାରିବ, କୋଲାଞ୍ଜାଇଟିସ୍ କରିପାରିବ କିମ୍ବା ଆପଣଙ୍କର ପେନକ୍ରିଆଟାଇଟିସ୍ ବି କରିପାରିବ।
ଆଜ୍ଞା।
ଆଉ ଯଦି ବିଗ୍ ଷ୍ଟୋନ୍ ରହିଲା, ବଡ଼ ଷ୍ଟୋନ୍ ରହିଲା, ତାହେଲେ ସେଇଟା ଆପଣଙ୍କର ସେ ସିଷ୍ଟିକ୍ ଡକ୍ଟରୁ ବାହାରକୁ, ଗଲ୍‌ବ୍ଲାଡରରୁ ବାହାରକୁ ବାହାରି ଆସିପାରିବନି, ସିଷ୍ଟିକ୍ ଡକ୍ଟ ପାଖରେ ହିଁ ରହିକି ଆପଣଙ୍କୁ ଅବଷ୍ଟ୍ରକ୍ଟ କରେଇକି ତାର ଫର୍ଦର କମ୍ପ୍ଲିକେସନ୍ ହେଉଛି ଆପଣଙ୍କର ଏମ୍ପାଇମା ଗଲ୍‌ବ୍ଲାଡର କରାଇବ, ମାନେ ଗଲ୍‌ବ୍ଲାଡରଟା ବହୁତ ଏନଲାର୍ଜ ହେଇଯିବ, ଯେଉଁଟାକି at the time also patient will have severe pain.
ହୁଁ ହୁଁ ଆଜ୍ଞା।
ଆଉ ତା ସହିତ କିମ୍ବା ଏମ୍ପାଇମା ହେଇପାରେ, ଯଦି ଆପଣଙ୍କର ଗଲ୍‌ବ୍ଲାଡର ଭିତରେ କଲେକ୍ସନ୍ ରହିକି ଯଦି ସେଇଟା ଇନଫେକ୍ଟେଡ଼ ହେଇଗଲା, ତ ଏମ୍ପାଇମା ଗଲ୍‌ବ୍ଲାଡର ହେଇକି ସେଟା ବି it's a painful condition. In all those condition immediately ଆପଣଙ୍କୁ ସର୍ଜରୀ କରିବାକୁ ପଡ଼ିବ। ସେଠି ଆଉ ଆମେ ୱେଟ୍ କରୁନୁ ଯେ ପେସେଣ୍ଟକୁ ଆମେ ଇଣ୍ଟରଭାଲ୍ କୋଲେସିଷ୍ଟେକ୍ଟୋମି କରିବୁ। ଯଦି ସିଙ୍ଗଲ ଷ୍ଟୋନ୍ ହେଇକି ଲାର୍ଜ ଷ୍ଟୋନ୍ ହେଇକି ଯଦି ଅବଷ୍ଟ୍ରକ୍ଟ କରିକି ଏମ୍ପାଇମା କଲା କି ମ୍ୟୁକୋସିଲ୍ କଲା, ବେଳେବେଳେ ଗଲ୍‌ବ୍ଲାଡର ଡିଷ୍ଟେଣ୍ଡ ହେଇ, gallbladder is a balloon like structure, ଯେତେବେଳେ ଆପଣ ବେଲୁନଟାକୁ ଅଧିକା ଫୁଲେଇବେ ତ there is chances of rupture କି ବର୍ଷ୍ଟ।
ଆଜ୍ଞା। ହୁଁ ହୁଁ ହୁଁ
ସେମ୍ we ଗଲ୍‌ବ୍ଲାଡର ବି ଯଦି ଆପଣଙ୍କର ସେ ଅବଷ୍ଟ୍ରକ୍ସନଟା ରିଲିଜ୍ ନହେଲା, ତ ଗଲ୍‌ବ୍ଲାଡର ଡିଷ୍ଟେଣ୍ଡ ହେଇ ବେଳେବେଳେ ଗଲ୍‌ବ୍ଲାଡର ରପ୍ଚର ବି ହେଇଯାଏ, ପରଫୋରେଟ୍ ହେଇଯାଇକି ବି ପେସେଣ୍ଟ ସିରିୟସ୍ ହେଇକି ଆସନ୍ତି।
ହୁଁ ଓକେ। ଆଉ ଜଣେ କଲର ଫୋନ୍ କରିଛନ୍ତି, ଚନ୍ଦ୍ରଶେଖର ଫୋନ୍ କରିଛନ୍ତି ଚଣ୍ଡିଖୋଲରୁ, ତାଙ୍କ ସହିତ ବି ଆଲୋଚନା କରିଦେବା। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ସାର୍? ଓକେ, କୌଣସି କାରଣରୁ ସମ୍ପର୍କ। ଆଚ୍ଛା, ଆଲୋଚନା କରିବା ଆମେ ପୁଣି ଥରେ ଫେରିବା। ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ କହୁଥିଲେ କି ଗଲ୍‌ବ୍ଲାଡର ଷ୍ଟୋନ୍ଟା ଯେତେବେଳକୁ ଲକ୍ଷଣ ଯଦିଓ ସମାନ ରହୁଛି, କିନ୍ତୁ କମ୍ପ୍ଲିକେସନ୍ସ ଯୋଗୁଁ ଟିକେ ଅଧିକ ସିଭିୟର ପେନ୍ ବା କିଛିଟା ଅଲଗା ସିମ୍ପଟମ୍ସ ଯାହା ଆପଣ କହିଲେ କିଛି କିଛି କ୍ଷେତ୍ରରେ ଟିକେ ଅଲଗା ଦେଖାଦେଉଛି। କିନ୍ତୁ ଜଣେ ପେସେଣ୍ଟ ଯଦି ଅବହେଳା କରୁଛନ୍ତି, କେତେ ଦିନ ସମୟ ବା କେତେ ଏମିତି ମାସ ସମୟ ଲାଗେ ଗଲ୍‌ବ୍ଲାଡରର ପୂର୍ବ କଣ୍ଡିସନରୁ ଷ୍ଟୋନକୁ ରୂପାନ୍ତରିତ ହେବା ପାଇଁ?
ସେମିତି କିଛି ଲିଟରେଚର ନାହିଁ ମ୍ୟାଡ଼ାମ୍ ଯେ ବିଲିଆରୀ ସ୍ଲଜ୍ ଏବେ ହେଲା କେତେ ଦିନ ପରେ ବିଲିଆରୀ ଷ୍ଟୋନ୍ ହେବ। କାହିଁକିନା ମୁଁ ଯେଉଁଟା ଇନିସିଆଲି କହିଲି ଯେ ଷ୍ଟୋନ୍ ହେଇକି ବି ପେସେଣ୍ଟଙ୍କର ବର୍ଷ ବର୍ଷ କଟିଯାଉଛି, ତାଙ୍କର କିଛି ପ୍ରୋବ୍ଲେମ୍ ହେଉନି।
ଆଚ୍ଛା।
ତ ଇମିଡ଼ିଏଟଲି ବି ଷ୍ଟୋନ୍ ହେଇକି ବି ପେସେଣ୍ଟର ଇମିଡ଼ିଏଟଲି ବି କମ୍ପ୍ଲିକେସନ୍ ହେଇପାରେ। ତ ସେ ଟାଇମ୍ ଲିମିଟଟା ନୋ ୱାନ୍ can predict.
ଓକେ। ଆଚ୍ଛା, ତ ଯଦି ଆମେ ସର୍ଜରୀ ପାର୍ଟକୁ ଆସିବା, କେମିତି ଯାହା ଜଣେ କଲର୍ସ ମଧ୍ୟ ଫୋନ୍ କରିଥିଲେ ଯେ ସର୍ଜରୀ କଲା ପରେ ବି ତାଙ୍କର ବହୁତ ଗୁଡ଼ିଏ ଦେଖାଦେଉଛି ପେଟରେ କିଛି ଦିନ ଯନ୍ତ୍ରଣା, ସେମାନେ ଦରଜ ପେଟରେ ରହୁଛି ଏବଂ ବଧିରା ମଧ୍ୟ ରହୁଛି। ସେଇ ପାର୍ଟ ଯଦି ଆଲୋଚନା କରିବା, ସର୍ଜରୀର କ'ଣ କ'ଣ ରହିଛି ଗାଇଡଲାଇନ୍? ଜଣେ ଯଦି ଲୋକ ସର୍ଜରୀ କରିବାକୁ ଯାଉଛନ୍ତି, କ'ଣ କ'ଣ ଗାଇଡଲାଇନ୍ ତାଙ୍କୁ ଫଲୋ କରିବାର ଆବଶ୍ୟକତା ରହିଛି?
ଫାର୍ଷ୍ଟ ହେଲା ଆପଣଙ୍କର ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ଗଲ୍‌ବ୍ଲାଡର ଷ୍ଟୋନ୍ ଅଛି କି ଷ୍ଟୋନ୍ଟା ସ୍ଲିପ୍ ହେଇଛି କି ନାହିଁ। ଯଦି ଗଲ୍‌ବ୍ଲାଡରରୁ ତଳକୁ ଷ୍ଟୋନ୍ ସ୍ଲିପ୍ ହେଇଥିବ, ତାହେଲେ ତାର ଟ୍ରିଟମେଣ୍ଟ ପ୍ରୋଟୋକଲ୍ is different. ଯଦି ଖାଲି ଆମେ ଜାଣିଲେ ଯେ ୟେସ୍, ଖାଲି ଗଲ୍‌ବ୍ଲାଡରରେ ଷ୍ଟୋନ୍ ଅଛି, ସିଙ୍ଗଲ ଷ୍ଟୋନ୍ ହଉ କି ମଲ୍ଟିପଲ୍ ଷ୍ଟୋନ୍ ହଉ କି ସ୍ମଲ୍ ଷ୍ଟୋନ୍ ହଉ କି ଲାର୍ଜ ଷ୍ଟୋନ୍ ହଉ, whatever may be the size or whatever may be the number, ତାର treatment is surgery. When we come to surgery, there are two types of surgery. One is conventional, ଯୋଉଟା open surgery କରାଯାଏ, ଆଉ ଏବେ ଯୋଉଟା ଆଡ଼ଭାନ୍ସড ଆପଣଙ୍କର ଲାପ୍ରୋସ୍କୋପିକ୍ କରାହେଉଛି। ତ ଲାପ୍ରୋସ୍କୋପିକ୍ ସର୍ଜରୀ ଏଗେନ୍ ଇନିସିଆଲି ଯେତେବେଳେ ଷ୍ଟାର୍ଟ ହେଲା ଲାପ୍ରୋସ୍କୋପିକ୍ ସର୍ଜରୀ, ସେତେବେଳେ ଆପଣଙ୍କର ଆମର ଚାରିଟା ହୋଲ୍ କରାହେଇକି କରାହେଉଥିଲା। ଏବେ ସେଇଟା ଫର୍ଦର ଡେଭଲପ୍ ହେଇକି we may do it in single, ଗୋଟେ ସିଙ୍ଗଲ ପୋଲ୍, ସିଙ୍ଗଲ ହୋଲ୍ରେ ବି ଆମେ କୋଲିସିଷ୍ଟେକ୍ଟମି ଆମେ କରିପାରିବା।
ଓକେ, ଲାପ୍ରୋସ୍କୋପିକ୍ ଆଉ ଓପନ୍ ସର୍ଜରୀ ଦୁଇଟା ସର୍ଜରୀ ଆପଣ କହିଲେ, କ'ଣ ଡିଫରେନ୍ସ ମେନଲି ରହୁଛି ଦୁଇଟା ସର୍ଜରୀ ଭିତରେ?
ଆଜ୍ଞା।
ଯଦି ଗୋଟେ ଜଣେ ପେସେଣ୍ଟଙ୍କର ଗଲବ୍ଲାଡରରେ ଷ୍ଟୋନ୍ ପରିଲକ୍ଷିତ ହେଉଛି, ଦେନ୍ ସେ କୋଉ ସର୍ଜରୀ କରିବେ, ଲାପ୍ରୋସ୍କୋପିକ୍ କରିବେ ନା ଓପନ୍ କରିବେ, ତାର କିଛି ସ୍ପେସିଫିକ୍ କ୍ରାଇଟେରିଆ ରହୁଛି?
କ୍ରାଇଟେରିଆ ମାନେ ଯଦି ଇନିସିଆଲି ଆଜିକାଲି ଡେରେ all prefer for advance surgeries.
ଆଜ୍ଞା।
Laparoscopy ସର୍ଜରୀର ଇମ୍ପୋର୍ଟାନ୍ସ ଏଇଆ ରହିଲା ଯେ ଆପଣଙ୍କର ପେସେଣ୍ଟର ପୋଷ୍ଟ ଅପରେଟିଭଲି ଅପରେସନ୍ ପରେ ପେନ୍ର ସିମ୍ପଟମ୍, ପେନ୍ ବହୁତ କମ୍ ରହିବ, ହସ୍ପିଟାଲାଇଜେସନ୍ ପେସେଣ୍ଟକୁ ବହୁତ କମ୍ ଦିନ ହେବାକୁ ପଡ଼ିବ, ତାର ନର୍ମାଲ ଆକ୍ଟିଭିଟିଜ୍କୁ ମାନିନିଅନ୍ତୁ ଅଫିସିଆଲ ୱାର୍କସ୍ କି ଡ୍ୟୁଟିକୁ ଜଏନ୍ କରିବା ପାଇଁ it will be very faster.
ଓକେ। ହୁଁ ହୁଁ
Open surgery ହେଲେ ପେସେଣ୍ଟର pain part will be more, as well as hospitalization will be more, hospital stay, and thirdly patient କୁ normal activities ଆସିବା ପାଇଁ it will take a longer time.
ଆଚ୍ଛା, ତ ଓପନ୍ ସର୍ଜରୀ ଯେତେବେଳକୁ ଜଣେ ପେସେଣ୍ଟଙ୍କର କରାଯାଉଛି, ତାପରେ କ'ଣ କ'ଣ ପ୍ରିକସନ୍ ନେବା ଦରକାର ସେଇ ପେସେଣ୍ଟ?
Ideally open surgery ହେଲେ ଆମର open surgery ମାନେ we give a big incision, ମାନେ ସେଠି ଯେଉଁ ଆମେ କାଟୁ ପେଟକୁ, ସେଇଟା around 8 to 10 centimeter length କଟାଯାଏ। ତ ପୋଷ୍ଟ ଅପରେଟିଭଲି ପେସେଣ୍ଟକୁ ହେଭି ୱାର୍କ କି ଷ୍ଟ୍ରେନୁଅସ୍ ଏକ୍ସରସାଇଜ କରିବା ପାଇଁ ଆମେ ତାକୁ ଆଇଡ଼ିଆଲି 3 ମାସରୁ 4 ମାସ ବନ୍ଦ କରିବାକୁ କହୁ, କି ବେଶୀ ସିଭିୟର ହେଭି ଜିନିଷ ଉପରକୁ ଉଠେଇବା ପାଇଁ ବି ଆମେ ମନା କରୁ, ୱେଟ୍ ଲିଫ୍ଟିଂ ଇଏ ସବୁ କରିବାକୁ ମନା କରୁ।
ଆଚ୍ଛା, ଆଉ ଲାପ୍ରୋସ୍କୋପିକ୍ ସର୍ଜରୀରେ ବି ସେ ସମାନ ଜିନିଷ ଫଲୋ କରିବାକୁ ପଡ଼ିବ ପେସେଣ୍ଟକୁ?
ଲାପ୍ରୋସ୍କୋପି ସମାନ ଜିନିଷ, କିନ୍ତୁ time period is very less. ମାସେ ଭିତରେ patient will be normalize. Even if ଆମର ଲାପ୍ରୋସ୍କୋପି ସର୍ଜରୀରେ 7 ଡେଜ୍ ପରେ ପେସେଣ୍ଟ କି 10 ଡେଜ୍ ପରେ patient can normally go to the his or her duty.
ଆଚ୍ଛା, କେତେ ଦିନ ବ୍ୟବଧାନରେ କହିଲେ?
7 ଦିନରୁ 10 ଦିନ ଭିତରେ ସେ ତାର ଡ୍ୟୁଟି ଜଏନ୍ କରିପାରିବ, ଜଏନ୍ କରିପାରିବ।
ଆଚ୍ଛା, 7 ଦିନରୁ 10 ଦିନ ବ୍ୟବଧାନରେ ପେସେଣ୍ଟ ନର୍ମାଲ ହେଇପାରିବ କିନ୍ତୁ
Normal means patient operation ଆଜି ହେଲା, କାଲିଠୁ ସେ ନର୍ମାଲ ଚଲାବୁଲା ସବୁ ଆରମ୍ଭ କରିଦେବ।
ଆଚ୍ଛା।
ରେଷ୍ଟ ଆମେ 7 ଦିନ ପାଇଁ କହୁ। 7 ଦିନରୁ 10 ଦିନ ଭିତରେ ପେସେଣ୍ଟ ନର୍ମାଲି ଯାଇକି ତାର ୱାର୍କ ଜଏନ୍ କରିପାରିବ।
ତ ସେଇ ଟାଇମ୍ରେ କିଛି ଖାଇବା ଉପରେ, କ'ଣ ଖାଇବେ କ'ଣ ନ ଖାଇବେ, ସେ ଉପରେ କିଛି କଟକଣା, ଯେହେତୁ ଅପରେସନ୍ ହେଇଛି?
ନର୍ମାଲି ଆମେ ତାଙ୍କୁ ଫେଟି ଡାଏଟ୍ ଆଉ ନନଭେଜ୍ ଡାଏଟ୍ ଆଭଏଡ଼ କରିବାକୁ କହୁ 7 to 10 days କି 15 ଡେଜ୍ ପର୍ଯ୍ୟନ୍ତ।
ଓକେ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ଗୀତା ପାତ୍ର ଫୋନ୍ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋ ମିଷ୍ଟରଙ୍କର ଗଲ୍‌ବ୍ଲାଡର ଷ୍ଟୋନ୍ ହେଇଛି।
ଓକେ।
କିନ୍ତୁ ତାଙ୍କର ସିରୋସିସ୍ ଲିଭର ଅଛି। ଆଉ ଆମେ କଣ ତାର ଅପରେସନ କରିପାରିବା କି?
ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଛନ୍ତି ମ୍ୟାଡ଼ାମ୍। ଆପଣଙ୍କର ମିଷ୍ଟର ଆଲକୋହଲିକ୍ କି?
ମ୍ୟାଡାମ?
ହଁ, ଆଲକୋହଲିକ।
ଆଲକୋହଲିକ୍। ସିରୋସିସ୍ ଡାଇଗ୍ନୋସିସ୍ ହେଇଯାଇଛି?
ହଁ ସାର୍।
ତା ସହିତ ଆଉ କ'ଣ କମ୍ପ୍ଲିକେସନ୍ସ ଅଛି କି? ମାନେ ଏସାଇଟିସ୍ ଇଏ ଆଉ କିଛି ଅଛି କି?
ନା, ଆଉ କିଛି ନାହିଁ ସାର୍।
ଆଉ କିଛି ନାହିଁ। ତ ଆପଣ ଅପରେସନ୍ if you want, ଏବେ ତାଙ୍କର ଗଲ୍‌ବ୍ଲାଡର ଷ୍ଟୋନ୍ର କିଛି କମ୍ପ୍ଲିକେସନ୍ସ ହେଇଛି କି? ପେନ୍ ହେବା କି ଜଣ୍ଡିସ୍ ହେବା?
ନା, ବେଳେ ବେଳେ ପେନ୍ ହୁଏ।
ହଁ ହଁ
କିନ୍ତୁ 6 mm ର ଅଛି। ସେଇଟା ପୁରା ସଫ୍ଟ ଅଛି।
6 mm। ଓକେ, ଦେଖନ୍ତୁ ମ୍ୟାଡ଼ାମ୍, ତାକୁ କମ୍ପ୍ଲିଟ୍ ୱାର୍କଅପ୍ କରିକି ମାନେ ଲିଭର ଷ୍ଟାଟସ୍ ଜାଣିବାକୁ ପଡ଼ିବ, କେତେ କ'ଣ ସିରୋସିସ୍ ହେଇଛି। ଏଲଙ୍ଗ ୱିଥ୍ that ଆପଣ ଆମର PTINR ଗୋଟେ ଟେଷ୍ଟ କରାଯାଏ, ସେଇଟା ନର୍ମାଲ ରେଞ୍ଜରେ ରହୁଛି କି ନାହିଁ, ଯେଉଁଟାକି ଆମର ବ୍ଲିଡ଼ିଂକୁ କଣ୍ଟ୍ରୋଲ କରାଏ। ସେଇଟା ସବୁ ଟେଷ୍ଟ ପ୍ରପରଲି ୱାର୍କଅପ୍ କରେଇକି ଗୋଟେ ଗୁଡ୍ ସେଟଅପ୍ରେ you can go and do it surgery. ଆମେ ସର୍ଜରୀ କରିପାରିବା। It not that we can't do the surgery, we can do surgery, but with some precautions.
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ, ଯଦି ଜଣଙ୍କର କରାଯାଉଛି, ସର୍ଜରୀ କରାଯାଉଛି, ଦେନ୍ ତାପରେ ସେ କ'ଣ କ'ଣ ଖାଇବା ନ ଖାଇବା ଉପରେ ସେ କେମିତି କ'ଣ ତାଙ୍କର ଡାଏଟ୍ ପ୍ଲାନିଂ କ'ଣ ରହିବ?
ମୋଷ୍ଟଲି ଆମକୁ ଫେଟି ଡାଏଟ୍, କାହିଁକିନା ଆପଣଙ୍କର ଯେଉଁ ଗଲ୍ବ୍ଲାଡର ଯେଉଁ କହିଲି, ତାର ମେନ୍ ଫଙ୍କସନ୍ ହେଲା ରିଜର୍ଭର ଅଫ୍ ବାଇଲ୍। ବାଇଲ୍ ଯେଉଁଟାକି ଇଣ୍ଟେଷ୍ଟାଇନ୍କୁ ଆସେ, ତାର ଫଙ୍କସନ୍ ହେଲା ଆପଣଙ୍କର ଫେଟି ଡାଏଟ୍ ଡାଇଜେସନ୍ କରିବାରେ। ମାନି ନିଅନ୍ତୁ କୋଲେଷ୍ଟ୍ରଲ୍ ହଉ କି ଫେଟି ଡାଏଟ୍ ହଉ, ଯେଉଁଟାକି ଡାଇଜେସନ୍ କରିବା ପାଇଁ ବାଇଲ୍ର କାମ କରେ। ତ ଗଲ୍ବ୍ଲାଡର କୋଲେସିଷ୍ଟେକ୍ଟୋମି ପରେ ସେ digestion part is compromise to some extent for 15 days କି ୱାନ୍ ମନ୍ଥ ପର୍ଯ୍ୟନ୍ତ ଟିକେ କମ୍ପ୍ରମାଇଜ୍ ରୁହେ, କାହିଁକିନା ଆପଣଙ୍କର ଡାଇରେକ୍ଟଲି ଆପଣ ଡକ୍ଟରୁ ବାଇଲ୍ଟା ଆସିବ ଆପଣଙ୍କର ଫୁଡ଼୍ ପାଇପ୍କୁ, ଇଣ୍ଟେଷ୍ଟାଇନ୍କୁ। ତ ସେଥିପାଇଁ ଆମେ ଇନିସିଆଲି ତାଙ୍କୁ ଆଭଏଡ଼ କରିବାକୁ କହୁ, ଟିକେ ଫେଟି ଡାଏଟ୍ ନେବା ପାଇଁ ଆଭଏଡ଼ କରିବାକୁ କହୁ, ୱାଟର କ୍ୱାଣ୍ଟିଟି ସଫିସିଏଣ୍ଟ ପିଇବାକୁ କହୁ, ଆଉ ପ୍ଲସ୍ ନନଭେଜ୍ ଏସବୁ ଜିନିଷ କି ଫାଷ୍ଟଫୁଡ଼୍ ଆଭଏଡ଼ କରିବାକୁ କହୁ।
ଆଚ୍ଛା, ଶ୍ରୀଯୁକ୍ତ ଲେଙ୍କା, ଆପଣ ଷ୍ଟାର୍ଟିଂରୁ କହିଥିଲେ କି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଗର୍ଭବତୀ ମହିଳାଙ୍କ ପାଇଁ କୋଉଠି ନା କୋଉଠି ଗଲ୍‌ବ୍ଲାଡର ଷ୍ଟୋନ୍‌ର ଆଶଙ୍କାଟା ଟିକେ ଅଧିକ ଥାଏ। ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ? ସେ ଯଦିଓ ସେଇ ଟାଇମ୍ରେ ସେମାନଙ୍କୁ ଟିକେ ଏକ୍ସଟ୍ରା ହେଲ୍ଥ ଚେକଅପ୍ କରାଯାଏ, ସେମାନେ ଖାଇବା ପିଇବା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଥାନ୍ତି, କିନ୍ତୁ ଆଉ କ'ଣ କ'ଣ ଉପରେ ସେମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଗଲ୍‌ବ୍ଲାଡର ଷ୍ଟୋନ୍‌ରୁ ଦୂରେଇ ରହିବା ପାଇଁ?
ମ୍ୟାଡ଼ାମ୍, ଯଦି ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଗଲ୍‌ବ୍ଲାଡର ଷ୍ଟୋନ୍ ଡାଇଗ୍ନୋସିସ୍ ହେଲା କି ଜଣାପଡ଼ିଲା, ତାହେଲେ ସେତେବେଳେ ଇମିଡ଼ିଏଟଲି ଆମର ନର୍ମାଲି ଡିକ୍ଟମ୍ ହେଉଛି ଆମେ ତାକୁ କନଜରଭେଟିଭ୍ ରଖିକି, ଯେଉଁଟାକି କହିଲି, we will ଆମେ ଟ୍ରାଏ କରିବା ସେ ତାଙ୍କର ପ୍ରେଗନେନ୍ସି ପିରିୟଡ଼ଟା ଓଭର ହେଇଯାଉ, ହେଇଗଲା ପରେ further we can go for the treatment. ଆଉ ଯଦି ଇମିଡ଼ିଏଟଲି ଯଦି ସେମିତି ଯଦି ବେଶୀ ସିରିୟସ୍ କମ୍ପ୍ଲିକେସନ୍ସ ହେଲା, ତାହେଲେ ଯଦି ସେଇଟା within 3 to 6 months ଭିତରେ ଯଦି ଆସୁଛି, then we can go for surgery. କିନ୍ତୁ ଯଦି before 3 months of the ଯଦି initial 3 months of the ପ୍ରେଗନେନ୍ସିରେ ହେଉଛି, ଆମେ ତାକୁ ଯାହା ବି ହେଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଆମେ ତାକୁ ରଖୁ। ଯଦି 6 ମନ୍ଥସ୍ ପରେ ଜଣାପଡ଼ୁଛି, ଆମେ ଆଇଡ଼ିଆଲି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ରଖୁ। ଆଫ୍ଟର ଡେଲିଭରି is over ତାକୁ ଆଉ 4 ଟୁ 6 ମନ୍ଥ ଛାଡ଼ିକି ଫର୍ଦର ଆମେ ତାକୁ ସର୍ଜରୀ ପାଇଁ ପ୍ଲାନ୍ କରୁ।
ଆଚ୍ଛା, ଗଲ୍‌ବ୍ଲାଡର ଷ୍ଟୋନ୍‌ଟା ଅଲଗା ଆମର ଯେଉଁ ବଡି ପାର୍ଟ ଅଛି, ବଡି ଅର୍ଗାନ ଅଛି, ସେଇ ବଡି ଅର୍ଗାନକୁ କିଛି ଆଫେକ୍ଟ କରେ କି?
ମ୍ୟାଡ଼ାମ୍, ଯେଉଁଟା କହିଲି କି କମ୍ପ୍ଲିକେସନ୍ ଆପଣଙ୍କର ଷ୍ଟୋନ୍ ଯେତେବେଳେ ଡିସଲଜ୍ ହେଇକି ସପୋଜ୍ ଆପଣଙ୍କର ପେନକ୍ରିଆଟାଇଟିସ୍ କରୁଛି, ତ ପେନକ୍ରିଆଟାଇଟିସ୍ ହେଲା ପରେ then it will lead into further complicating other organs, କାହିଁକିନା ପେନକ୍ରିଆଟାଇଟିସ୍ ଗୋଟେ ଏମିତି disease which is a very dreadful disease, ଯେଉଁଟାକି ଆପଣଙ୍କର ବଡ଼ିର ସବୁ ଅର୍ଗାନକୁ ଫର୍ଦର ଇନଭଲ୍ଭ କରିପାରିବ। ତ ତେଣୁକରି ଗଲ୍‌ବ୍ଲାଡର ଷ୍ଟୋନ୍ଟା ଇନିସିଆଲ ଷ୍ଟେଜ୍ରେ ଯେତେ ପର୍ଯ୍ୟନ୍ତ ସେ କମ୍ପ୍ଲିକେସନ୍ ହେଇନି, ସେତେ ପର୍ଯ୍ୟନ୍ତ it is good and safe. ଆଉ ୱାନ୍ସ କମ୍ପ୍ଲିକେସନ୍ ଷ୍ଟାର୍ଟ ହେଇଗଲା, ଯଦି ପେନକ୍ରିଆଟାଇଟିସ୍ କରେଇଲା, ତ it will be very dreadful complication.
Okay, ଯାହା ଆପଣ ଷ୍ଟାର୍ଟିଂରୁ ମଧ୍ୟ କହୁଥିଲେ କି ଏଇଟା କେଉଁ ବି ଏଜ୍ର ପିଲାମାନଙ୍କୁ ହେଇପାରେ ଏବଂ ତାର କିଛି ସେମିତି ବୟସ ସୀମା ନାହିଁ। ତ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସର୍ଟଲି ଆପଣ କ'ଣ ପରାମର୍ଶ ସେମାନଙ୍କୁ ଦେବେ ଯେ ଯଦିଓ ତାର ପ୍ରିଭେନ୍ସନ୍ ସେମିତି କିଛି ନାହିଁ ଗଲ୍‌ବ୍ଲାଡର ଷ୍ଟୋନ୍‌ର, କିନ୍ତୁ କେଉଁ କେଉଁ ଉପରେ ସେମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ପ୍ରଥମ ଜିନିଷ ହେଲା ଗଲ୍‌ବ୍ଲାଡର ଷ୍ଟୋନ୍ ଆପଣଙ୍କର ଫାଷ୍ଟିଂ ଯେଉଁଟା କୁହେ, ଫାଷ୍ଟିଂ ଆପଣଙ୍କୁ ଯେତେ କମ୍ କରିବେ, କାହିଁକିନା ବେଶୀ ଯଦି ଆପଣ ମାନେ these are ଦ ଏମିତି ଷ୍ଟାଣ୍ଡାର୍ଡାଇଜ୍ ହେଇନି, ବଟ୍ ଏଇଟା ଏମିତି ଜଷ୍ଟ କୁହାହେଉଛି ଯେ ଏଗୁଡ଼ା ସବୁ ଆମେ ଯଦି କରିବା, ତ there is less chances of gallbladder stone formation. ତ ଆପଣ ପ୍ରଲଙ୍ଗ ଫାଷ୍ଟିଂ ଯେଉଁ ଲୋକମାନେ କରୁଛନ୍ତି, ସେମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ପ୍ରଲଙ୍ଗ ଫାଷ୍ଟିଂ କରିବେନି।
ସର୍ଟଲି ଟିକେ ଜାଣିବାକୁ ଚାହିଁବି, ସମୟ କମ୍।
ୱାଟର ଇଣ୍ଟେକ୍ ଅଧିକା କରିବେ। ଆଉ ପ୍ଲସ୍ ଯଦି ଆପଣଙ୍କର ଏ ଯେଉଁ ସିମ୍ପଟମ୍ସ କହିଲି, ଯଦି ସେଇ ସିମ୍ପଟମ୍ସ କିଛି ହେଲା, ଦେନ୍ ଇମିଡ଼ିଏଟଲି ଆପଣ ଡକ୍ଟର କନସଲ୍ଟ କରିକି ଇନଭେଷ୍ଟିଗେସନ
ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାର ଟ୍ରିଟମେଣ୍ଟ ଶୀଘ୍ର କରାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ advanced laparoscopic and GI surgeon Doctor Biranchi Narayan Lenka. ଗଲ୍‌ବ୍ଲାଡର ଷ୍ଟୋନ୍ ବିଷୟରେ ସବିଶେଷ ଆପଣଙ୍କୁ ସୂଚନା ଦେଉଥିଲେ ଏବଂ କେଉଁଭଳି ଭାବରେ ଆପଣମାନେ ଏହାଠୁ ଦୂରେଇ ରହିପାରିବେ ଏବଂ ଯଦି ଆପଣଙ୍କର ଗଲ୍‌ବ୍ଲାଡରରେ ଷ୍ଟୋନ୍ ପରିଲକ୍ଷିତ ହେଉଛି, ତାର ଟ୍ରିଟମେଣ୍ଟ କେମିତି କରାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ରହିଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।